ଦୀର୍ଘଦିନ ହେବ ଛାତ ଭାଙ୍ଗି ଗଳୁଛି ପାଣି। ଆଉ ସେଇ ଭଙ୍ଗା ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରେ ଚାଲିଛି ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଟୀକାକରଣ କାର୍ଯ୍ୟକ୍ରମ। ଅଙ୍ଗନବାଡ଼ି କେନ୍ଦ୍ରଟି ବର୍ଷା ହେଲେ ପାଣିରେ ବୁଡ଼ି ରହୁଛି। ହେଲେ ଅଙ୍ଗନବାଡ଼ି କର୍ମୀଙ୍କ କଥା ସରୁନି କାହା ଆଗରେ। ସବୁ ଜାଣି ମଧ୍ୟ ପ୍ରଶାସନ ଚୁପ୍। ବର୍ତ୍ତମାନ କୋଭିଡ-19 ଯୋଗୁଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ପରିପ୍ରେକ୍ଷୀରେ ସବୁ ଅଙ୍ଗନବାଡ଼ି କେନ୍ଦ୍ର, ପ୍ରି ସ୍କୁଲ ମଧ୍ୟ ବନ୍ଦ ରହିଛି। କିନ୍ତୁ ଶିଶୁ, ଗର୍ଭବତୀ, ପ୍ରସୂତିଙ୍କ ଲାଗି ପରିପୂରକ ପୁଷ୍ଟିକର ଖାଦ୍ୟ, ଟୀକାକରଣ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ ନିୟମିତ ଚାଲୁ ରହିଛି। ଏଭଳି ପରିସ୍ଥିତିରେ ଆଜକୁ 4 ମାସ ହେବ ଝରିଗାଁ ବ୍ଲକ ସଦର ମହକୁମା ସ୍ଥିତ ତାଲିଆମ୍ବା କ ଅଙ୍ଗନବାଡ଼ି କେନ୍ଦ୍ର ଭାଙ୍ଗି ପାଣି ଗଳୁଛି। ଏହି ଭଙ୍ଗା କେନ୍ଦ୍ରରେ ହିଁ ଚାଲିଛି ଟୀକାକରଣ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ। ମରାମତି ନାମରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଆଜବେଷ୍ଟ ପକାଇ କାମ ଚଳେଇ ଦିଆଯାଉଛି। ବର୍ତ୍ତମାନ ହିତାଧିକାରୀଙ୍କ ଲାଗି ଆସୁଥିବା ପୁଷ୍ଟିକର ଖାଦ୍ୟ ସୁରକ୍ଷିତ ଭାବେ ରଖିବା ଲାଗି ନାହିଁ ଟିକିଏ ଜାଗା। ତେଣୁ ଏହାର ମରାମତି ଲାଗି ପ୍ରଶାସନ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି।
ହଁ, ଏପ୍ରିଲ ମାସରୁ ମଝିରେ ବର୍ଷା ହେଲା। ବର୍ଷା ହେବାରୁ ସେ ଗଛ ପଡ଼ିକି ପୁରା ମାନେ ଟିଣ ଉପରେ ପଡ଼ିଲା, ଭାଙ୍ଗିଗଲା। ଭାଙ୍ଗିଲାରୁ ବର୍ଷା ଏବେ ତ ଲଗାତାର ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ବର୍ଷା, ଜୁନରୁ ଷ୍ଟାର୍ଟ ହେଲାଣି, ବର୍ଷା ହେଉଛି। ବର୍ଷା ହେଲେ ସବୁ ଗଳୁଛି, ବସିପାରୁନୁ ଆଉ କି ଭ୍ୟାକ୍ସିନେସନ୍ କରିପାରୁନୁ କି VHND କରିହେଉନି। ଯାହାରି ଫଳରେ ସ୍କୁଲକୁ ଦୌଡ଼ୁଛୁ। ସ୍କୁଲର ଦିଦିମାନଙ୍କ ପାଖରେ ଚାବି ରହୁଛି, ଆମ ପାଖରେ ତ ରହୁନି, ଦିଦିଙ୍କ ପାଖରେ ବି ରହୁନୁ। ତାପରେ ପିଲାମାନେ ଆସିବା ସମୟରେ ବର୍ଷା ହେଲେ ସେମାନଙ୍କୁ ଅସୁବିଧା ହେଉଛି, ବସିବା ଅସୁବିଧା ହେଉଛି, ଆମକୁ ବି ବସିବା ଅସୁବିଧା ହେଉଛି।
ନବରଙ୍ଗପୁର ଝରିଗାଁ ବ୍ଲକରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।